ଆଜି ଆପଣମାନେ ଦେଖନ୍ତୁ, 7 ଦିନ ହେଲା ବିଧାନସଭା ଚାଲିପାରୁନି। ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହେଉଛି, ବିରୋଧୀ ଯାଇକି ହୋ ହଲ୍ଲା କରୁଛନ୍ତି, ଅଚଳାବସ୍ଥା ସୃଷ୍ଟି କରୁଛନ୍ତି ଏବଂ ବିଧାନସଭା ଗୃହକୁ ବନ୍ଦ କରୁଛନ୍ତି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିବୃତ୍ତି ଦେଇ ସାରିଲା ପରେ କୌଣସି ମାନେ ନଥିଲା ତାଙ୍କର ବିରୋଧ କରିବାର, କିନ୍ତୁ ତଥାପି ମଧ୍ୟ ସେମାନେ ଗୋଟିଏ ଦିନ ବି ବିରୋଧ ବନ୍ଦ କରିନାହାନ୍ତି। ସେଇମାନେ ଜନସାଧାରଣଙ୍କୁ ଠାରୁ ନିର୍ବାଚିତ ହେଇକି ଆସିଛନ୍ତି ଓଡ଼ିଶାର ପ୍ରସଙ୍ଗ ଆଲୋଚନା କରିବା ପାଇଁ। ଏବେ କେନ୍ଦ୍ର ସରକାର ଓଡ଼ିଶା ପ୍ରତି ସବୁବେଳେ ଅବିଚାର କରିଛି। ଆବାସ ପ୍ଲସ୍ ବନ୍ଦ କରିଦେଇଛି, 16ଟା ଡିଷ୍ଟ୍ରିକ୍ଟକୁ ଆବାସ ଯୋଜନାରେ ଦିଆହେଉନି। ଗ୍ୟାସ୍ ଦର ବୃଦ୍ଧି ଆଜି ଅହେତୁକ ଦର ବୃଦ୍ଧି ହେଇଛି, ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ହେଇଛି। ଆଜି ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦେବା କେନ୍ଦ୍ର ସରକାର ବନ୍ଦ କରିଛନ୍ତି, ମନା କରିଛନ୍ତି। ଏଇ ସବୁ ପ୍ରସଙ୍ଗ ବିଧାନସଭାରେ ଆଲୋଚନା ହେଲେ କେନ୍ଦ୍ର ଉପରେ ବି ଚାପ ପଡ଼ିବ, ଯେଉଁଟା ଆମର ହକ୍ ଦାବି ଆମେ ନ୍ୟାଯ୍ୟ ଦାବି ପାଇପାରିବୁ। କିନ୍ତୁ ସେଇ କଥାକୁ ଛାଡ଼ି ନିଜର ସ୍ୱାର୍ଥ ସାଧନ ପାଇଁ ବିରୋଧୀ ଲାଗିଛନ୍ତି। କିଏ ବିଜେପିର ବିଧାନସଭାରେ ବିରୋଧୀ ଦଳ ନେତା ହେବ, ସେଇ ଉପରେ ତାଙ୍କର କମ୍ପିଟିସନ୍ ଚାଲିଛି।
ବିରୋଧୀ କହୁଛନ୍ତି ଆପଣ ଯେଉଁଭଳି ଭାବରେ ବିରୋଧୀଙ୍କ ଉପରେ ଗଙ୍ଗା ଜଳ ଛିଞ୍ଚିଲେ, ଇଏ ପ୍ରକୃତରେ ଗ୍ରହଣୀୟ ନୁହେଁ।
ବିରୋଧୀ ଉପରେ ଗଙ୍ଗାଜଳ କ'ଣ ପାଇଁ ଛିଞ୍ଚା ହେଲା? ଯଦି ଜନସାଧାରଣଙ୍କ ଭୋଟରେ ଜିତିକିରି ଆସିଛନ୍ତି, ସେମାନେ ଜନସାଧାରଣଙ୍କର ପ୍ରସଙ୍ଗ ଆଲୋଚନା କରିବାର ଅଛି, ତାଙ୍କର ଆନ୍ତରିକତା ରହିବାର ଅଛି ଯେ ଓଡ଼ିଶାର ସମସ୍ୟା କ'ଣ ରହିଛି, କେନ୍ଦ୍ର ସରକାର କ'ଣ ଅବହେଳା କରୁଛନ୍ତି, ସେଇ ଉପରେ ଆଲୋଚନା କରିବାର ଅଛି। କିନ୍ତୁ ସେମାନେ ସେଇ କଥା କରୁନାହାନ୍ତି। ତେଣୁ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ପୂଜା କରି, ତାଙ୍କୁ ଅର୍ଚ୍ଚନା କରି, ଆମେ ତାଙ୍କୁ ସଦ୍ବୁଦ୍ଧି ଦେବା ପାଇଁ ତାଙ୍କ ଉପରେ ଗଙ୍ଗା ପାଣି ଛିଞ୍ଚିଛୁ।
କେମିତି ଗୃହ କେମିତି ଚାଲିବ, ସ୍ୱାଭାବିକ କେମିତି ହେବ? ତ ବାଚସ୍ପତି ଆଜି ବି ମଧ୍ୟ ସର୍ବଦଳୀୟ ଡାକିଲେନି, ଗତକାଲି ଡାକିଥିଲେ ଫେଲ୍ ମାରିଲା, ଆଜି ମଧ୍ୟ ଗୋଟେ ଦୀର୍ଘ ସମୟ ପାଇଁ 4ଟା ପର୍ଯ୍ୟନ୍ତ ମୁଲତବୀ।
ସେମାନେ ମାନୁନାହାନ୍ତି, ସେମାନେ ଅଯଥା କଥାରେ ମାନୁନାହାନ୍ତି ଏବଂ ନାଟକବାଜି ଚଳେଇଛନ୍ତି। ଏବଂ ସେଇ ନାଟକବାଜିରେ ଆଜି ଓଡ଼ିଶାର ପ୍ରସଙ୍ଗ ସବୁ ଯେଉଁଟା କେନ୍ଦ୍ର ସରକାର ଅବହେଳା କରୁଛନ୍ତି, ସେଇ ପ୍ରସଙ୍ଗ ସବୁ ପଛରେ ପଡ଼ିଯାଇଛି। ସେ ଆନ୍ତରିକତା ଦେଖନ୍ତୁ, ଓଡ଼ିଶାର ଭୋଟରେ ଜିତିକି ଆସିଛନ୍ତି ବିଧାନସଭାକୁ, ପବିତ୍ର ଗୃହକୁ, ସେଇ ସମାଜ ସେବା ପାଇଁ କାମ କରନ୍ତୁ, ଜନସେବା ପାଇଁ କାମ କରନ୍ତୁ। ସେଥିପାଇଁ ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ତାଙ୍କର କାମ ଛାଡ଼ିକି, ଯେଉଁ କାମ ଲୋକଙ୍କର ସେବା କରିବାର ସେଇ କାମ ଛାଡ଼ିକିରି ସେମାନେ ଯେଉଁ ଅଯଥା ଯେଉଁ ନାଟକବାଜି କରୁଛନ୍ତି, ସେଇଟା।
ଲାଷ୍ଟ କମେଣ୍ଟ ଯେ ଆପଣ ମମିତା କେସ୍ରେ ବ୍ୟାକଫୁଟକୁ ପଳେଇବେ ବୋଲି ଇଏ ସବୁ ନାଟକବାଜି କରୁଛନ୍ତି କି?
ସେଇ ପ୍ରସଙ୍ଗ ନୁହଁ। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ଦେଲେ ଏବଂ ବର୍ତ୍ତମାନ ଚାଲିଛି, ସଠିକ୍ ବାଟରେ ତାର ତଦନ୍ତ ଚାଲିଛି ଏବଂ ଯିଏ ଦୋଷୀ ସେ କଠୋର ଦଣ୍ଡ ପାଇବ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଲା ପରେ ଏଇ ନାଟକବାଜିର କୌଣସି ମାନେ ନାହିଁ।
ପ୍ରଶ୍ନ କରୁଛନ୍ତି ମୁଖ୍ୟମନ୍ତ୍ରୀ ଗୃହରେ ନେତା କାହିଁକି ହାଉସକୁ ଆସିବେନି?
ଦେଖନ୍ତୁ, ବିରୋଧୀ ଦଳ ଯେଉଁ ଭଳିଆ ହଙ୍ଗାମା କରୁଛନ୍ତି, ନିହାତି ଭାବରେ ତାଙ୍କର ଆନ୍ତରିକତା ନାହିଁ ଜନସାଧାରଣଙ୍କ ସମସ୍ୟା ଆଲୋଚନା କରିବା ପାଇଁ। ଏବଂ ଯେ ପର୍ଯ୍ୟନ୍ତ ବିରୋଧୀ ଦଳ ନିଜର କର୍ତ୍ତବ୍ୟ କ'ଣ ସମାଜ ପ୍ରତି ସେଇ କଥା ଜାଣିନାହାନ୍ତି, ସେଥିପାଇଁ ଆମେ ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦେବା ପାଇଁ ଏ କାର୍ଯ୍ୟକ୍ରମ କରିଛୁ।
ଦେଖନ୍ତୁ, 6 ଦିନ ହେଇଗଲା ଏଇ ପବିତ୍ର ଗୃହ ଚାଲିପାରୁନାହିଁ। ବିଭିନ୍ନ ପ୍ରସଙ୍ଗ ରହିଛି, ଇମ୍ପୋର୍ଟାଣ୍ଟ ଟପିକ୍ ରହିଛି, ଯାହା ଉପରେ ଆଲୋଚନା ହେବା ଦରକାର, କିନ୍ତୁ ଗୃହ ଚଲେଇ ଦେଉନାହାନ୍ତି। ସରକାରଙ୍କର ବହୁ ପଇସା ଏଇ ଆସେମ୍ବଲି ସେସନରେ ଖର୍ଚ୍ଚ ହୁଏ, କିନ୍ତୁ ତଥାପି ବାରମ୍ବାର ସେଇ ଗୃହ ଚଲେଇ ଦେଉନାହାନ୍ତି ବିରୋଧୀ। ଏବଂ ତାଙ୍କୁ ସଦ୍ବୁଦ୍ଧି ମହାପ୍ରଭୁ ଦିଅନ୍ତୁ ଆମେ, ଏବଂ ସେମାନେ ତୁରନ୍ତ ଏଇ ଯେଉଁ ବାରମ୍ବାର ଯେଉଁ ହଟ୍ଟଗୋଳ କରିକି ଏବେ ଆସେମ୍ବଲି ସେସନ୍ ଚଲେଇ ଦେଉନାହାନ୍ତି, ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ଆସେମ୍ବଲି ସେସନ୍ ତୁରନ୍ତ ଚାଲିବା ଦରକାର।
ଗଙ୍ଗା ଜଳ ଛିଞ୍ଚା ହେଲା ଶାସକ ଦଳ ତରଫରୁ ବିରୋଧୀଙ୍କ ଉପରେ, ତା ଉପରେ କ'ଣ କହିବେ?
ସିଏ ମୁଁ କହିବି ତାଙ୍କୁ ସଦ୍ବୁଦ୍ଧି ହଉ ଏବଂ କେମିତି ସେମାନେ ଏଇ ଗୃହ, ପବିତ୍ର ଗୃହକୁ ଚଲେଇ ଦିଅନ୍ତୁ। ବହୁତ ପ୍ରସଙ୍ଗ ରହିଛି, ବହୁତ ଟପିକ୍ ରହିଛି, ଆଲୋଚନା ହେବା ଦରକାର ନିହାତି। ସରକାରର ବହୁତ ପଇସା ମଧ୍ୟ ଖର୍ଚ୍ଚ ହେଉଛି ଗୋଟେ ଆସେମ୍ବଲି ସେସନ୍ ଯେତେବେଳେ ଚାଲେ, ଏବଂ ନିଶ୍ଚିତ ରୂପେ ଆଶା ଏବଂ ବିଶ୍ୱାସ ଅଛି ସେମାନେ ତାଙ୍କର ଏଇ ଆସେମ୍ବଲି ସେସନ୍କୁ ଚଲେଇ ଦେବେ ଏବଂ ଏଇ ବାରମ୍ବାର ଏଇ ବିଶୃଙ୍ଖଳା ନ କରିକି ଆସେମ୍ବଲି ସେସନ୍କୁ ଚଲେଇ ଦେବେ।